ବାଙ୍ଗାଲୋରରେ ଓଡ଼ିଶା କ୍ରିକେଟ ଲିଗ୍ ଅନୁଷ୍ଠିତ। ଫାଇନାଲରେ ବ୍ରହ୍ମପୁର ଚାମ୍ପିୟନ। ସାରଜାପୁରା ନେରିଜ୍ ଭିଲେଜ ସ୍ଥିତ ଏମ୍ଏସ୍ପି ଟର୍ଫ କ୍ରିକେଟ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପୁରାତନ ଅନୁଷ୍ଠାନ ଓଡ଼ିଆ ୟୁଥ୍ କମିଟି ଓ ଭିଓଏସ୍ଏ ପକ୍ଷରୁ ଆୟୋଜିତ ଦ୍ୱିତୀୟ ବାର୍ଷିକ ଓଡ଼ିଆ କ୍ରିକେଟ ଲିଗ୍ର ଆୟୋଜନ କରାଯାଇଥିଲା। ଓଡ଼ିଶାର ଆଠଟି ଜିଲ୍ଲା କୋରାପୁଟ, ଭଦ୍ରକ, ଅନୁଗୁଳ, ପୁରୀ, ବାଲେଶ୍ୱର, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଦଳ ଭାଗ ନେଇଥିଲେ। ଗତ 15 ତାରିଖରେ ଆୟୋଜିତ ଫାଇନାଲରେ ବ୍ରହ୍ମପୁର ଟିମ୍ ଚାମ୍ପିୟନ ହୋଇଛି। ଓଡ଼ିଶା ବାହାରେ ବନ୍ଧୁତାପୂର୍ଣ୍ଣ ଓଡ଼ିଶା କ୍ରିକେଟ ଲିଗ୍ର ଆୟୋଜନ ପାଇଁ ଓଡ଼ିଆ ୟୁଥ୍ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଯାଇଛି।
ଆମର 12 ବର୍ଷର କମିଟି ଏଇଟା ଗୋଟେ। ଆମେ ଏଇଟା ଦ୍ୱିତୀୟ ବର୍ଷ ପାଇଁ ବୋସା ଯିଏ ଆମର ଅର୍ଗାନାଇଜିଂ ବଡି, ଯିଏ ଆମର OCL organise କରେ, ତ ଆମେ ଏଇଟା ଦ୍ୱିତୀୟ ବର୍ଷ କରୁଥିଲୁ। ଆଉ ଏ ବର୍ଷର ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ପାଖାପାଖି 150 ପ୍ଲସ୍ ପିଲା ରେଜିଷ୍ଟର କରିଥିଲେ। ଆଉ ଆମ ସହିତ ପାଖାପାଖି କନ୍ନଡ଼ ଆଉ ୟୁପି, କାଶ୍ମୀରରୁ ବି ପିଲା ଆସିକି ଜଏନ୍ କରିଥିଲେ। ଓଡ଼ିଶାରୁ ବହୁତ ପିଲା ଆସିକି ଜଏନ୍ କରିଥିଲେ। ଆଉ ଆମର ସକ୍ସେସ୍ ଏଇଟା କି ପିଲା ଆମକୁ ଫୋନ୍ କରିକି ଆଉ ଥରେ ରେଜିଷ୍ଟ୍ରେସନ କରିବା ପାଇଁ କହୁଛନ୍ତି। ଆଉ ଆମେ ବହୁତ ଭଲ କ୍ୱାଲିଟି ଅଫ୍ କ୍ରିକେଟ୍ ଦେଉଛୁ, because ଯିଏ ବି ଆମ ସହିତ ସ୍ପନ୍ସର ଯୋଡ଼ି ହେଇଛନ୍ତି, ସମସ୍ତେ କ୍ରିକେଟ୍ ଏନ୍ଥୁସିଆଷ୍ଟିକ୍, ସେମାନେ କ୍ରିକେଟକୁ ଭଲ ପାଆନ୍ତି। ତ ଆମେ ଚେଷ୍ଟା କରିବୁ କି ନେକ୍ସଟ ଇୟର ଆହୁରି ଭଲସେ ଆଉ ଭଲ ବହୁତ ବଡ଼ ହିସାବରେ କରିବୁ।
ପୁରା ଟିମ୍ ଏଫର୍ଟ ଥିଲା ଏଇଟା। ଆମେ ଷ୍ଟାର୍ଟିଂରୁ ଡେ ୱାନ୍ରୁ ଆମର ଡେ ଲାଷ୍ଟ ମ୍ୟାଚ୍ ପର୍ଯ୍ୟନ୍ତ ଆମେ ଦେଖିବ, ଇଣ୍ଡିଭିଜୁଆଲ ବ୍ରିଲିଏନ୍ସ ନେଇ ଆମେ ସମସ୍ତେ ପରଫର୍ମ କରିଛନ୍ତି। ଷ୍ଟାର୍ଟିଂରୁ ଟପ୍ ଅର୍ଡ଼ର ନେଇକି ବଲର୍ସ, ବ୍ୟାଟ୍ସମ୍ୟାନ୍, ସ୍ପିନର, ଫିଲ୍ଡିଂ ବି ଆଉଟଷ୍ଟାଣ୍ଡିଂ ଥିଲା। ଆମର ଟିମ୍ ସ୍ପିରିଟ୍ ବଢ଼ିଆ ଥିଲା, ଏନଭାୟରନମେଣ୍ଟ ବହୁତ ବଢ଼ିଆ ଥିଲା। ସବୁ ଟିମ୍ ପ୍ଲେୟର ଥିଲେ, ସବୁ ବଢ଼ିଆ କ୍ରିଟିକାଲ ପ୍ଲେୟର୍ସ ଥିଲେ। ସମସ୍ତଙ୍କୁ ଆମେ ଇକ୍ୱାଲ୍ ଅପରଚୁନିଟି ଦେଇଥିଲୁ, ସମସ୍ତଙ୍କୁ ଇକ୍ୱାଲ୍ ରେଲେଭେନ୍ସ ଦେଇଥିଲୁ। ସେଥିପାଇଁ ଆମ ଟିମ୍ ବଢ଼ିଆ କରିଛି।
ଆୟୋଜନ କରିବାଟା ବଡ଼ କଥା ବାହାରେ, ଓଡ଼ିଶା ବାହାରେ, କିନ୍ତୁ ଏଭଳିଆ ଆୟୋଜନ କରିବା ବହୁତ କଷ୍ଟକର ଜିନିଷ ଆଉ କରିକି ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଆମର ଯେଉଁ ଫିଲ୍ଡଟା, ଏଇଟା ବହୁତ କଷ୍ଟଲି ଫିଲ୍ଡ। ତାମାନେ ବେଙ୍ଗଲୋରରେ ବହୁତ ଫିଲ୍ଡ ଅଛି, କିନ୍ତୁ ଏଇଟା ବହୁତ କଷ୍ଟଲି ଫିଲ୍ଡଟା। ସେଇଥିରେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ଆମ ଓଡ଼ିଆ ଭାଇମାନେ ଯେଉଁମାନେ କେବେ ଚାନ୍ସ ପାଇନାହାନ୍ତି ଟର୍ଫ ବଲ୍ରେ ଖେଳିବା, ସେମାନେ ସେଇ ଟର୍ଫ ବଲ୍ରେ ଖେଳିକି ପ୍ରଦର୍ଶନ କରୁଛନ୍ତି। ଏତେ ସୁନ୍ଦର ମ୍ୟାଚ୍, 159 ରନ୍ ଚେସ୍ କଲେ, 15 ଓଭରରେ କରିକି ଚେସ୍ କରିକି ଜିତେଇଦେଲେ, ବହୁତ ବଡ଼ କଥା।
Youth Association, which is doing this kind of events regularly, and I would like to congratulate the winning team and the runners up and the people who have participated, and I am happy that they have called me to this event and honored me, and they have presented a cup from my hand to the winning team, and it's really like a kind of a good gesture from Oriya Youth Association.
People are mingling with Kannadigas, Odia people. And I hope Odia people will always mingle with everyone. That's a good thing. वो बोलो है, बहुत अच्छा है। उसके आज मैं जो इवेंट का पार्ट भी हूँ and I congratulate each and every team, especially the organizers who organized this event. Hope everything was fine. In future also I am supporting them. If anything required, I am always with these people because Odia मेरा और एक घर जैसा है।
I've seen the first edition and the second edition. The scale of growth from the first to second and the quality of tournament that they have made, from the ground, from balls to equipments to the video. It's very difficult to get this quality of videography for live. You have third umpires. It's amazing.
Odia youth କମିଟିର ଏଇଟା ଗୋଟେ ପ୍ରୟାସ ଥିଲା। ସେକେଣ୍ଡ ଟାଇମ୍ ସେମାନେ OCL league କରିଛନ୍ତି, ଯେଉଁଥିରେ କି ତାଙ୍କର ଗୋଟେ ଭଲ କନସେପ୍ଟ ନେଇଥିଲେ। ସେମାନେ କ'ଣ କରିଥିଲେ, କର୍ଣ୍ଣାଟକରୁ ଚାରି ଜଣ ପ୍ଲେୟାର ଖେଳୁଥିଲେ ଆଉ ଓଡ଼ିଶାରୁ ଆମର ସାତ ଜଣ ପିଲା ଖେଳୁଥିଲେ। ଆଉ ମାନେ ଏଇଟା ସେମାନେ 1 ତାରିଖରୁ ଷ୍ଟାର୍ଟ କରିଥିଲେ। ମାନେ ଯେଉଁ କହନ୍ତିନି ଯେଉଁ କ୍ରିକେଟ ଫ୍ଲେଭର, ଏବେ ରିସେଣ୍ଟଲି ଆମର ୱାର୍ଲଡ କପ୍ ଯାଇଛି, ସମସ୍ତଙ୍କ ବ୍ଲଡରେ ଖୁନରେ ବର୍ତ୍ତମାନ ୱାର୍ଲଡ କପ୍ ଆଉ କ୍ରିକେଟର ଇଏଟା ଅଛି, ନିଶାଟା ଅଛି।
ଓସିଏଲ୍ରେ ଆଜି ଆମେ ଆସିକି ପହଞ୍ଚିଛୁ ଫାଇନାଲ୍ ଡେ। ମାନେ ଭାରି ଗର୍ବ ଲାଗୁଛି, ଆମର ସବୁ ଓଡ଼ିଆ ପିଲାମାନେ ଖେଳୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶାରୁ ଆମର ଯେଉଁ IPL ହେଉଛି ବା ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ଗେମ୍ ହେଉଛି, ସେଠିକି ଆମ ଓଡ଼ିଆ ପିଲା କେହି ଯାଇପାରୁନାହାନ୍ତି। ଆମେ ସେଇ ଲେବୁଲ୍ର ଆମେ ଅନୁରୋଧ ବି କରୁଛୁ, ଆମର ଯିଏ କ୍ରିକେଟ୍ ଆସୋସିଏସନ୍ ସବୁ ଅଛନ୍ତି, ଆମ ଓଡ଼ିଆ ପିଲାମାନଙ୍କୁ ଚାନ୍ସ ଦିଅନ୍ତୁ। ଏଇଭଳି ଛୋଟ ଛୋଟ ଯେଉଁ ମ୍ୟାଚ୍ ହେଉଛି, ସେଥିରେ ବି ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।